ଯୋଉ ଚାଲ, ପଚାରେ, ଚାଲ ଚାଲ।
ତାଙ୍କର ଭାବ କରୁଛନ୍ତି, ଚାଲ। ଚାଲ, ଚଞ୍ଚଳତା।
ଚାଲ।
ନହେଲେ ପିଟିକି ଏখানে ଇଏ କରିଦେବି।
କଣ କରିବୁ?
ଝାଡା ମୁଚାନି।
ଆଉ କଣ?
ଭାବ।
ହଁ।
ସେ କିରକମ ନାବ।
କରୁଛୁ।
ଖାଉଥିଲୁ ବସିକିରି ଚିବ।
ହଁ, ତୁ ଶଳା ଭାବ କରୁଛୁ ବୋଲିକି ଆମେ ଗାଣ୍ଡି ଟେକି ବାଟ ଚାଲିପାରୁନୁ। ଆମେ ଯୁଆଡ଼େ ଗଲା ବେଳକୁ ଆମକୁ କହୁଛୁ ନାଇଁ ଗାଣ୍ଡି ଖସା। ମୁଁ କହିଲୁ କି? କହିଲା ତ କୁସୁମା ଦମକଳ ଭାବ କରୁଛି, ତୁ କଣ ଗାଣ୍ଡି ଟେକୁଛୁ? ଆମେ ସେଇଦିନ ଗାଣ୍ଡି ଖସେଇକି ଚାଲୁଛୁ, ଆଉ ଗାଣ୍ଡି ଟେକି ପାରୁନୁ।
ଟେକିଦେମି ଘୁଞ୍ଚି ଆଉ।
ଛେ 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 ଛେ।
କାଠକେ ଖୁଞ୍ଚି ଦେମି କାଠକେ।
ଛେ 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 ଛେ।
ଝାଡା ମୁଚାନି।
ଛି, ଏଇଆ କଲୁ ନା ତୁ? ଦମକଳ ଭାଉଜ ଯୁଆଡ଼େ ଗଲା ବେଳକୁ କହୁଛନ୍ତି ତୁ ଗାଣ୍ଡି ଖସା, ଗାଣ୍ଡି କଣ ଟେକୁଛୁ? ମୁଁ କହିଲି କଣ ହେଲା କି? ନା ତ ଦମକଳ ଭାବ କରୁଛି ଆମକୁ ଯୋଉ।
ତାଙ୍କର ଭାବ କରୁଛନ୍ତି, ଚାଲ।
ଚାଲ, ପଚାରେ, ଚାଲ ଚାଲ।
ଚାଲ, ଚଞ୍ଚଳତା।
ଚାଲ।
ନହେଲେ ପିଟିକି ଏখানে ଇଏ କରିଦେବି।
କଣ କରିବୁ?
ଝାଡା ମୁଚାନି।
ଆଉ କଣ?
ଭାବ।
ହଁ।
ସେ କିରକମ ନାବ।
କରୁଛୁ।
ଖାଉଥିଲୁ ବସିକିରି ଚିବ।
ହଁ। ହଁ, ସେ ପା
କେତେ ଟଙ୍କା ଯେ ନେଲେଣି ତା ସୀମା ବାଇ।
ସେ ପା ଭଲ କାମ କରୁଛି ବୋଲି କହୁଥିଲୁ।
ବାଳ କାମ କରୁଛି।
ହୁଁ।
ଏ ହେଇ ଯେମିତି କହିଦେଲା ବିପଦ ଯାଇଛି ଗାଣ୍ଡି ମୁଣ୍ଡ ନେଇକି ଏକବାର।
ତୁ ତାହେଲେ ସବୁ ଦେଖୁଛୁ ଆଉ ସବୁ ଜାଗା ଜାଣୁଛୁ। ଆଉ ତା ଭାବ କରୁଛୁ ପୁଣି କେତେବେଳେ? ହ୍ୟାଲୋ।
କେମିତି ଭାବ କରନ୍ତି ମୁଁ ତ ଜାଣିନି ରେ ଝାଡା ମତିଆ।
ହଁ, ତା ବାଦେ ଦୁକୁତା 25 ଗୁଆ 50 ନାକି ଏତିକି କୀର୍ତ୍ତି।
ଚାଲିଲା ଖାଇଦବୁ ଗୁଆ 50।
ଚୁପା 100। ଗାଁକୁ ଗଲା ବେଳକୁ ଆମେ ଆଉ ଗାଣ୍ଡି ଟେକି ବାଟ ଚାଲି ପାରୁନୁ।
ନ ଚାଲିଲେ ଚାଲିଲ, ମୋ ଦୁଃଖ ଗଲା ଆଉ ମରିଗଲୁ ତୋ ଦୁଃଖ ଗଲା।
ହଁ, ସେ ପା କହୁଛନ୍ତି ଏଇ ଗାଣ୍ଡି ଖସା। ମୁଁ କହିନି କି? କହିଲା ଦମକଳ ଭାଉଜ କୀର୍ତ୍ତି କରିଛି।
ହଁ, ଭଲ କନି।
15 ଜଣ ନା 17 ଜଣ।
ଦମକଳ କିରକମ?
କିଏ ଜାଣେ।
ଦମକଳଟା କିରକମ ଦେଖିବୁ ନା କିଣା ଦେଖେଇଦେମି ତୋ ବାଣ୍ଡ ଭିତରେ ଝାଡା ମତିଆ ନେଇ।
ବେ ଗାଁର କହୁଛନ୍ତି 17 ଜଣ ବଦଲ
ଗାଁରେ କହୁଥିବେ ତତେ ଘିନିକି ଶୋଇଥିବେ।
17 ଜଣ ଭଦ୍ରଲୋକି ଆଇଥିଲେ, ଆସିକି କହିଲେ ଲେଖାପଢା କରିଦେଇ ଗଲେ।
ବାଳ କରିଦେଇଗଲେ।
ଆଉ ତୁ ଜେନା ସାହିର ମାଗିକି ଖାଇବୁ।
ଭଲ କନି।
ତୁ ଜେନା ସାହିର ମାଗିକି ଖାଇବୁ।
ମୁଁ ସବୁଆଡେ ମାଗି ଖାଏ।
ମଶାଣିରେ ଶୋଇବୁ, ବୁଝିପାରୁଛୁ ନା? ମଶାଣିଟା ଫଇଲା ହବ। ପଞ୍ଚାୟତକୁ ପଇସା ଆସିଛି, ମଶାଣି ହେଇଛି କା ନାଗି? ତୁ ନିଜେ ଚିନ୍ତା କର।
ଏବେ ସେ ଝାଡା ମତେ ଏଠୁ ଯାଉନି, ଡାକୁନି ଛୁଆଟା, ଡାକୁନି ଛୁଆଟା ଏଠୁ ଯାଉନି। ପିଟିମି।
ତୁ ଶଳା ଭାବ କଲୁ।
ଆରେ।
ଆମେ କହିଲା ବେଳକୁ ଦୋଷ। ତୋ ନା ଦମକଳ କେମିତି ହେଲା?
କେ ଜାଣେ, କେ ଜାଣେ।
ଦମକଳ କିଏ ଦେଲା, କିଏ ତୋ ନା? ଆମେ ଶଳା ଦମକଳ କେରକମା ଜିନିଷ ଜାଣିନୁ।
ଜାଣିନୁ, ଦେଖିବୁ ନା କିଣା କୋଉଠୁ କାଟିଦେମି ଏକା ଛକେ।
ତୁ ଏଖଣା ରାଗି ହଉଛୁ କାହିଁ? ନା ନା, ଏରକମ ସବୁ ରାଗନ୍ତି ନା। ନୂଆ କାଲି ପୁଣିକି ତାଙ୍କ ଘରକୁ ଯିବୁ, ନୂଆ ବନ୍ଧୁ, ସେ କ'ଣ ଭାବିବେ?
ଚାଲ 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 ଚାଲ, ଯିବା, ଚାଲ ଚାଲ। ଚାଲ ଚାଲ, ଡାକୁନି ଛାଡ଼ି।
ତୁ ଦୁକୁତା 25 ହେଲା, ଗୁଡ଼ାକୁ 50, ଚୁପା 100, ଏତିକି ନାଗି କୀର୍ତ୍ତି, ବୁଝିଲୁ ଏକଥା?
ଗୁଡ଼ାକୁ ମୁଁ ନିଜେ ଇଏ କରେନି, ତମେ ଦେଲ ବୋଲିକିରି ମୋର ହଉଛି ଟିକେ ଏଟା ଟିକେ ନେନି। ମୁଁ ଗୁଡ଼ାକୁ ଘଷେନି।
କାଇଁ ଏକଥା ତ ଟିଭିରେ ଦେଇନି।
ବାଳରେ ଦେଇଥିବ, ତୋ ବାଣ୍ଡରେ ଦେଇଥିବ, ଦେଖନି।
ଟିଭି କ'ଣ କହୁଛି? ଲୋ, ଟିଭି କ'ଣ କହୁଛି?
ଟିଭି ତତେ ଗାଣ୍ଡି ମାରିବ କହୁଛି।
ତତେ ରଖିବ କହୁଛି।
ହଁ, କାଲି ପରା ମୁଁ ଏଇରକମ ବଇଛି, ସେଇରକମ ଟିଭିରେ ଦଉଛି ଦମକଳର ଭାବ। ଦମକଳ ଭାବ କରି କ'ଣ କଲା ନା ହରିଆଟରେ ବନ୍ଧା ହେଲା।
ଭଲ ହେଲା।
17 ଜଣ ଭଦ୍ରଲୋକି ଆସିକି ଘେରିକି ବସିଲେ।
ଭଲ ହେଲା। ବନ୍ଧା ହେନି, ମୋ ଦେହର ବନ୍ଧା ହେନି।
କଙ୍କଡ଼ା ମା ବଡ଼ ବୋଉ ବାନ୍ଧିଲା।
କଙ୍କଡ଼ା ମା ବଡ଼ ବୋଉ ବାନ୍ଧିବା ଗଲେ ତା ୟାର କି ନାଇଁ ଦେମିନି ନା ଚଞ୍ଚା ଥିଲା।
ହଁ, ତାପରେ
ହାରି ବାନ୍ଧିବା ଗଲେ।
ତୁ ଏକାଳର ଭାବ କେମିତି କରି?
ଭଲ କନି, ଭାବ କନି।
ଦମକଳ ଭାବ।
ହଁ।
ତୁ କାଡ଼େ ଭଦ୍ରକ ରାଇଜରୁ ଗୁଡ଼େଇ ହେଇକି ଆଇଛୁ।
ଭଲ କନି।
ହେଁ, କାଲି ହାଣ୍ଡିଆ ପିଉ ପିଉ କହୁଥିଲୁ ପା?
ହଁ, ମୁଁ ହାଣ୍ଡିଆ ପିଇନି, ବାଣ୍ଡିଆ ପିଇନି, ଗାଣ୍ଡିଆ ପିଇନି, ଅନ୍ୟର ପାଣି ପିଇନି, ସବୁ ପାଣି ପିଇନି।
ତୁ ହାଣ୍ଡିଆ ପିଉଛୁ ନା ଯାଇ କୋଲ ସାହିର ରସୁଣ କଞ୍ଚା ଲଙ୍କା ଆଉ କଳମ ଶାଗ ଦେଇକି? ଖରାପ ନାଗୁନି ତତେ?
ନା।
ଲଜ୍ଜା ନାହିଁ?
ନା।
ଆମକୁ ଶଳା ଲଜ୍ଜା ଆମେ।
ଲଜ୍ଜାର କାହାଣୀ ଇଏ କରିଦେଇଥିବ, ଦାନ୍ତ ଛିଡୁଥିବ, ତ ଦାନ୍ତରେ ପଡୁଥିବ।
ହଁ, ଆମେ ପା ଗାଣ୍ଡି ଟେକିକି ବାଟ ଚାଲିପାରୁନୁ। ଯୁଆଡ଼େ ଗଲା ବେଳକୁ କହୁଛି ନାଇଁ ଗାଣ୍ଡି ଖସେଇକି ଚାଲ। କେନି କି ନା ଦମକଳ ଭାବ କରୁଛି, ତୁ କ'ଣ ଗାଣ୍ଡି ଟେକିକି ଚାଲୁଛୁ? ଏଇରକମ ବାପା କହୁଛନ୍ତି।
କହୁଛୁ।
ଆମକୁ ଲଜ୍ଜା।
ଲଜ୍ଜା ତ ନାଗୁଥିବ।
ହେଲା।
ହଁ, ଯୋଉଦିନ ନା ଏକା ଖୁଞ୍ଚେଇ ଦେମି, ସେଇଦିନ ହଉଛି ତ ଭାବ ଛାଡ଼ିଯିବ।
ଆଚ୍ଛା, ତୁ ଖାଲି ଭାବ କର, ଆମେ ନାତି ଛୁଆ ନୁକ ଆଉ କିଛି ଜାଣିନୁ, ବତି ଖାଲି ଜାଳିବୁ।
ବାଳ ଜାଳିବ ତମେ।
ବାଳ କ'ଣ?
ବତି ଜାଳିବା ନୁକ ତୁମେ।
ବାଳ କ'ଣ ଜଳେ? ଜଳେ କେମିତି ଜଳେ? ଫୁରଫୁର। ବୁଝିଲୁ, ଆମେ ସେଇ କଥା ଶୁଣିକି ବଡ଼ ଆଶ୍ଚର୍ଯ୍ୟ। ସକାଳୁ ସକାଳୁ ଚା ପିଉଛୁ, ଚାର ରୁଟି ପହଁରୁଚନି ନା କ'ଣ? କହିଲା ଏପଟରୁ ଗୋରୁ ଗୁଡ଼େଇ ଦେନି, ପୁଣି ସେପଟରୁ ଗୋରୁ ଗୁଡ଼େଇ ଦେନି, ତାପରେ ବଇଛି। ଆଉ ତୁ ଏମିତି ଜଗୁଥିଲୁ, ଗୋରୁ ଖାଇଲେ କେମିତି ଗଛ?
ବାଛୁରୀ ଆମର ବାଛୁରୀ ତ କେତେବେଳେ ପଶି ଦେଇଛି ମୁଁ ଦେଖିନି, ହଉଛି ଭାତ ଖାଉଛନ୍ତି ଦିପହରେ।
ତୁ ପା ଗୋରୁକୁ ଦେଖୁଥିଲୁ, ପୁଣି ବାଛୁରୀଟା ଦେଖିପାରିଲୁନି କେମିତି?
ହଁ।
ଓ ଗଲା ତ ଆଉ ସେଇ କଥା କାଲି ହରିଆଟ କତର କହିକି ଯୋଉ ବ୍ୟସ୍ତ ହଉଥାନ୍ତି, ଛୋଟା ଜେନା କହୁଛି, ଦମକଳ ଭାଉଜ ଆମର ଏରକମ ଭାବ କରିବ ବୋଲିକି ଆମେ ଜାଣିଥିଲୁ।
ଭଲ କନି, ଭାବ କନି।
ହଁ ବା।
ତମେ କରୁଛ, ମୁଁ କନି, କ'ଣ ହେଲା?
ପାଣି ମୁନ୍ଦେ ପକା ହେଲା।
ମୁଁ ଏହାକୁ ଛାଟିମୁ।
କି?
କେ?
ପାଣି ମୁନ୍ଦେ ପକେଇନେ ତେଜ।
ଏହାକୁ ଛାଟିନେ ତେଜ।
ହବନି, କେବେ ହବନି। ଇଏ ଅନାନି, କାଲି ଆମେ।